ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ହିରଣ୍ୟକଶିପୁ ବିଦାରଣ ଓ ପ୍ରହ୍ଲାଦ ପ୍ରତି କୃପା। ସ୍ତମ୍ଭର ମଧ୍ୟେ ଦୈତ୍ୟାରି ନରକେଶରୀ ରୂପ ଧରି, ଅଦ୍ଭୁତ ରୂପ ଦେବରାଏ ନୁହେଁ ନରକି ପଶୁ କାଏ। ଉରୁ ଉପରେ ନରହରି ଉତ୍ଥାନ କରି ତାକୁ ଧରି, ବାମ ଦକ୍ଷିଣ ବେନି କରେ ଲୀଳା ମାତ୍ର କେନ ଖାଙ୍କୁରେ। ରସେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରି, ଦେଖି ନୃସିଂହ ଦୟା ଚିତ୍ତେ ଆନନ୍ଦେ ଧରି ତାକୁ ହସ୍ତେ। ଭୂମିରୁ ତଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ଅଥ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିହାରେ ତନୁ ଧରି ମର୍ତ୍ତ୍ୟକେ ପାରେ ସାଧ୍ୟ କରି। କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି ବ୍ୟାସଙ୍କର ସୁତ। ଏବେ ଶୁଣ ନୃପମଣି ହରିଚରିତ ସୁଧା ବାଣୀ। ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ସପ୍ତମ ସ୍କନ୍ଧେ ଉପଦେଶ କହିବା ମଧ୍ୟେ ପଞ୍ଚଦଶ। କର୍ମ ବାସନା ରୂପ ଧରେ ବେନି ପ୍ରକାର ସେ ସଞ୍ଚରେ, ଶୁଭ ଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ। ମହାନ୍ତ ଅପମାନ କପେ ଅଶୁଭ ଜନ୍ମ ଲଭେ ପାପେ। ପୁଣି ମହାନ୍ତ ଅନୁଗ୍ରହେ ସେ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ। ବୈକୁଣ୍ଠେ ହରିଦ୍ୱାର ପାଳ ଜୟ ବିଜୟ ମହାବଳ। ସେ ବେନି ଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସାରେ। ଚତୁରସନଙ୍କ କପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ। ବ୍ରାହ୍ମଣ ଅପରାଧ କରି ମର୍ତ୍ତ୍ୟ ଜନ୍ମିଲେ ଦେହ ଧରି, ଅସୁର ଅଂଶେ ଅବତାର ହିରଣ୍ୟକଶିପୁ କୁମାର। ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ, ଶ୍ରୀକୃଷ୍ଣ ଚରଣ ପଙ୍କମଳେ ନିଶ୍ଚଳ ଭକ୍ତି ଜଗ ବଳେ। ଜନ୍ମ ବାସନା ହେତୁ ସ୍ମରି କୃଷ୍ଣ ଭକତି ଦୃଢ଼େ ଧରି, ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେହୁ ଭାବେ। ତାହାକୁ ରଖେ ଭଗବାନ ନ ସହେ ଭକ୍ତ ଅପମାନ। ଜୟ ବିଜୟ ବେନି ଭାଇ ଅସୁର ଅଂଶେ ଜନ୍ମ ହୋଇ, ହରିକି ଅପରାଧ କଲେ ତୃତୀୟ ଜନ୍ମେ ନିସ୍ତରିଲେ। ଏଣୁ ପଣ୍ଡିତ ପ୍ରାଣୀ ଯେତେ ମହାନ୍ତ ଅନୁଗ୍ରହ ଯତ୍ନ କରନ୍ତି ନିରନ୍ତରେ ଆତ୍ମାକୁ ଆପଣେ ଉଦ୍ଧରେ। ଯେ ଭାବ ମୁନି ଗଣ ଚିନ୍ତି ମହାନ୍ତ ଲକ୍ଷଣ ବୋଲନ୍ତି। ଏ ଆଦି ଅନ୍ତ ତତେ କହି ଶୁଣ ପରୀକ୍ଷ ମନ ଦେଇ। ଦ୍ୱିତୀୟ ଉଦରେ ଦେହ ବହି ଜୟ ବିଜୟ ବେନି ଭାଇ। ବିଷ୍ଣୁ ହିଂସନ ନିରନ୍ତରେ କରନ୍ତି ଅସୁର ବ୍ୟବହାରେ। ତାଙ୍କ କୂଳେ ପ୍ରହ୍ଲାଦ ଶ୍ରୀକୃଷ୍ଣ ଭକ୍ତ ମଧ୍ୟେ ବୁଦ୍ଧ। ଏ ପିତା ପୁତ୍ର ମଧ୍ୟ ଗତେ ପୂର୍ବ ବାସନା ଅନୁମତେ। ମହାନ୍ତ କପ ଅନୁଗ୍ରହ ବାସନା ଭେଦ ନିଶ୍ଚୟ। ବାସନା ବଳେ କର୍ମଜାତ ଦଶ ଅଧ୍ୟାୟ ଚରିତ।
ପଞ୍ଚ ପ୍ରସ୍ତାବ ଶେଷେ ଜାଣ ଧର୍ମର ନିର୍ଣ୍ଣୟ ଲକ୍ଷଣ। ପ୍ରଥମ ଅଧ୍ୟାୟରେ ପ୍ରସ୍ତାବ କହିବା ପିତା ପୁତ୍ର ଭାବ। ହିରଣ୍ୟକଶିପୁ କୁମାର କୃଷ୍ଣ ଭକତ ମଦେବର। ବ୍ରାହ୍ମଣ ସାପେ ବେଲି ଭାଇ ଅସୁରଂଶେ ଜାତ ହୋଇ। ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କଲେ କନିଧନ। ତେଣୁ କଶ୍ୟପ ଋଷି ନାରୀ ସେ ଦିତି ମନେ କୋପ ଭରି। ପୁତ୍ରଙ୍କ ମରଣ ବିଶ୍ୱାସେ ନିର୍ଘାତେ ରୋଧେ ଦଶ ଦିଶେ। ଏମନ୍ତ ଶୁକ ବାକ୍ୟ ଶୁଣି ପୁଛେ ପାଣ୍ଡବ ଚୂଡ଼ାମଣି। ରାଜା ପରୀକ୍ଷିତ ବାଚ ଭମୁନି ଶୁଣ ମୋ ବଚନ, ଯେ ହରି ସର୍ବଘଟେ ସମ। ପ୍ରିୟ ସୁହୃଦ ପ୍ରାଣୀଙ୍କର ବିଶେଷ ଶରଣ ସଦର। ସେ କିପା ଇନ୍ଦ୍ର ପକ୍ଷ ଧରେ ନିର୍ଦୟ ଅସୁର ସଂହାରେ। ଯେ ହରି ସର୍ବଜୀବ ଗତି ସେ କୃପା ଆଚରେ ଅନୀତି। ଅଶେଷ ଚତୁର୍ଦ୍ଦେ ଥାଇ ଅନ୍ତରେ ସର୍ବ ସେ ଦେଖଇ। ଆତ୍ମାର ନିସ୍ତାରଣ କରେ ସେ କୃପା ଭେଦ ବୁଦ୍ଧି ଧରେ। ଦେବ ଅସୁର ତାର ଦେଇ ସମ ବିଷମ ତାର କାହିଁ। ସ୍ୱଭାବେ ନିର୍ଗୁଣ ଶରୀର ଯେ ନିରଞ୍ଜନ ନିର୍ବିକାର। ଏଣୁ ଗୋବିନ୍ଦ ଗୁଣ କର୍ମେ ସଂଶୟ ମୋର ଚିତ୍ତ ଭ୍ରମେ। ପୁଛଇ ଚରଣ କମ ତୁମ୍ଭର ମନ ସଂଶୟ ଦୂର କର। ଶ୍ରୀ ଶୁକବାଚ ଭନୃପ ସାଧୁ ତୋର ବାଣୀ ତୁଜେ ପଚାରୁ ପରିମାଣି। ଅଦ୍ଭୁତ କୃଷ୍ଣର ମହିମା କେ ଜାଣିପାରେ ଗୁଣ ସୀମା। ଏ ଗ୍ରନ୍ଥ ଭାଗବତ ଶୁଣ କୃଷ୍ଣର ଭକତି ଲକ୍ଷଣ। ପରମ ପୂର୍ଣ୍ଣ ଏହୁ ବାଣୀ ଯେ ଶୁଣେ ଯେବା ମୁଖେ ବଣୀ। ନାରଦ ଆଦି ମୁନି ଗଣେ ଯାହା ଗାବନ୍ତି ଅନୁକ୍ଷଣେ। ବ୍ୟାସ ଚରଣେ ସେବି ମୁହିଁ କହିବି ମୁଁ ଯାହା ଜାଣଇ। ସେ ହରି ସ୍ୱଭାବେ ନିର୍ଗୁଣ ଅଜନ୍ମା ଅବ୍ୟକ୍ତ କାରଣ। ସ୍ୱଭାବେ ପ୍ରକୃତି ରୂପାର ବ୍ରହ୍ମା ଶଙ୍କରେ ଅଗୋଚର। ସେ ମାୟା ଗୁଣ ଆଶ୍ରୟ କରି ବଦ୍ଧ ବଧିକ ରୂପ ଧରି। ଯେ ସତତମ ରଜତମ ଗୁଣ ପ୍ରକୃତି ଏହାଙ୍କ କାରଣ। ଆତ୍ମାର ଗୁଣ ଏ ନୁହନ୍ତି ପ୍ରକୃତି ରୂପେ ପ୍ରକାଶନ୍ତି। ଉଦୟ ଅସ୍ତ ଏକା ବେଳେ ନୁହନ୍ତି ଗୁଣ କାଳ ବଳେ। ସୃଷ୍ଟି ପାଳନ କରେ ହରି ସ୍ୱତ ଗୁଣକୁ ଆଶ୍ରୟ କରି। ଦେବତା ଋଷି ରୂପ ହୋଇ ସଧର୍ମେ ସୃଷ୍ଟି ସେ ପାଳଇ। ରଜ ଗୁଣକୁ ଆଶ୍ରୟ କରି ଅସୁରମାନଙ୍କୁ ବିସ୍ତାରି। ଯକ୍ଷ ରାକ୍ଷସ ତମ ଗଣେ ପୁଛଇ ସୁଜଇ କାଳର ପ୍ରମାଣେ। ଜ୍ୟୋତି ସ୍ୱରୂପେ ପ୍ରକାଶଇ ବିଚାରେ କାହିଁ ନ ମିଶଇ। କାଷ୍ଠ ସଂଯୋଗେ ଅଗ୍ନି ଯେନେ ଜଳ ଯେ ସନେ ପାତ୍ର ସ୍ଥାନେ। ଆକାଶ ଯେନେ ଜଳ ଘଟେ ତେମନ୍ତ ରୂପେ ସେ ପ୍ରକଟେ।
ବିଚାରି ମୁନି ଜନେ ଆତ୍ମାକୁ ଆତ୍ମା ଅନୁମାନେ, ସଂଶୟ ନ ବି କରନ୍ତି ମନେ ହରି ବିଷୟ କ୍ରୀଡ଼ା ସ୍ଥାନେ। ସେ କାଳ ମାୟା ଜଗଜୁତେ ପୁରଷ ଜୟୀ ଏ ଜଗତେ, ରଜଗୁଣରେ ସୃଷ୍ଟି କରେ କାରଣ ବ୍ରହ୍ମ ରୂପ ଧରେ। ଦେବାଧିଦେବ ଦେହ ମଧ୍ୟେ ବସଇ ସ୍ୱତ ଅନୁବାଦେ, ରମିବା ଅର୍ଥେ ଭାବଗ୍ରାହୀ ଅଶେଷ ଜନ୍ତୁ ମୁଣ୍ଡେ ଥାଇ। କ୍ରୀଡ଼ାର ଅନ୍ତେ ସେ ଆପଣେ ସୃଷ୍ଟି ସଂଘରେ ତମ ଗୁଣେ, ସେ ସୃଷ୍ଟି ଆଦ୍ୟ କାଳେ ହରି ଜୀବ ପ୍ରକୃତି ରୂପ ଧରି। ପ୍ରଧାନ ପୁରୁଷ ଏବେ ନିମିତ୍ତ ମାତ୍ର ସଙ୍ଗେ ଘେନି, ତାଙ୍କ ଆଶ୍ରୟ ସଙ୍ଗ ମେଳେ ଜଗତ ଭିଆଇଲା କାଳେ। କାଳ ଚଳନ୍ତେ ଆଜ୍ଞା ଘେନି ପ୍ରଧାନ ପୁରୁଷ ଏବେନି, ଉଭୟ ମତେ ନାନା ଗୁଣେ। ହରି ହଇଲେ ସୃଷ୍ଟିର କାରଣେ, ସେ ହରି କାଳ ରୂପ ଧରି ଶାସ୍ତିକେ ଦେବଙ୍କୁ ଧରେ। ଦେବଙ୍କ ପ୍ରିୟ କର୍ମ କରେ ଅସୁର ବଳକୁ ସଂଘରେ। ଏଣୁ ସେ ପ୍ରଭୁ ଭଗବାନ କହଇ ସୁର ପ୍ରିୟ ନାମ। ରଜ ତାମସ ଗୁଣ ଯେତେ ତାକୁ ସଂହାରେ ଅବିରତେ। ଏବେ ଶୁଣ ନରନାଥ ହରି ଚରିତ ଭାଗବତ, ତାଙ୍କ ମହିମା ବିଶେଷ ଶୁଣ କହିବା ଇତିହାସେ। ରାଜର୍ଷି ଯଜ୍ଞ ସଭା ଅନ୍ତେ ସଧର୍ମନନ୍ଦନର ଅଗ୍ରତେ, ନାରଦ ମୁନି ଯାହା କହି ସେ ସଭା ମଧ୍ୟେ ପାଞ୍ଚ ଭାଇ। ଦେବକୀ ନନ୍ଦନର ତୁଲେ ଧର୍ମନନ୍ଦନ ପଚାରିଲେ, ସେ ସଭା ମଧ୍ୟେ ଧର୍ମ ବଳା ନୟନେ ଅଦ୍ଭୁତ ଦେଖିଲା। ଶିଶୁପାଳର ପଞ୍ଚପାଣ ଗୋବିନ୍ଦେ ପଶିଲା ସର ତତ୍କ୍ଷଣ। ସଭାଜନଙ୍କ ସୃଷ୍ଟି ଆଗେ ବିଜୁଳି ଯେନେ ନୀଳ ମେଘେ। କୃଷ୍ଣବାଚ ଭମୁନି ଅଦ୍ଭୁତ କଥା ଦେଖି ମୋ ମନେ ଗୋରୁ ଚିନ୍ତା। ଅଷ୍ଟାଙ୍ଗ ଯୋଗେ ମୁନି ଗଣ ଚିନ୍ତନ୍ତି ଯେ ହରିଚରଣ। ଏକାନ୍ତ ଭକ୍ତି ଯୋଗେ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ଦେବ ମାନବେ ଅଗୋଚର ଯେ ବ୍ରହ୍ମ ନିତ୍ୟ ନିରାକାର। ଏ 10 ବର୍ଷର କୁମର ସ୍ୱଭାବେ ଦୁଷ୍ଟ ଦୁରାଚାର, କୃଷ୍ଣେ ଅନେକ ନିନ୍ଦା କଲା ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଏ ସଭାଜନ ସଙ୍ଗେ ମୁହିଁ ତୁମ୍ଭ ସଙ୍ଗେ ପଚାରଇ, କହେ କେବଳ କାରଣ ଶୁଣନ୍ତୁ ସକଳେ ଶ୍ରବଣ। ବିଷ୍ଣୁଙ୍କୁ ବିଷ୍ଣୁ ଜନ ମେଳେ ଯେବା ନିନ୍ଦତି ଜ୍ଞାନ ବଳେ, ସେ ପ୍ରାଣୀ ନରକେ ପଡ଼ଇ, ସେ ପ୍ରାଣୀ ନରକେ ପଡ଼ନ୍ତି ମହାନ୍ତେ ହେମନ୍ତ କହନ୍ତି। ଏ ଦମଘୋଷ ସୁତ ବାଣୀ ସଭାରେ ଦନ୍ତବକ୍ର ପୁଣି, ସେହୁ ଅନେକ ନିନ୍ଦା କଲା ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଏବେ ନିଜନେ ନିନ୍ଦା କଲେ ସଭାର ମଧ୍ୟେ ଏକ ହେଳେ। କୁଷ୍ଠ ନହିଲା କିମ୍ପା ତୁଣ୍ଡେ, କିମ୍ପା ନ ଗଲେ ଯମକୁଣ୍ଡେ। କେବଳ ହେତୁ ବେନିବାରେ ପଶିଲେ କୃଷ୍ଣର ଶରୀରେ। ଏଣେ ଭ୍ରମଇ ମୋର ମନ, ମନେ ଯେ ସନେ ହୁତାସନ। କାରଣ କହ ମୁନି ମତେ, ଶୁଣିଲେ ଜୀବଇ ପରତେ। ଶ୍ରୀ ଶୁକବାଚ। ଏମନ୍ତେ ଧର୍ମ ସୁତ ବାଣୀ, ଆନନ୍ଦେ ଶୁଣି ବ୍ରହ୍ମମୁନି। କହିଲେ ରାଜାର ବ୍ରତେ, ସକଳେ ଶୁଣନ୍ତି ଯେ ମନ୍ତେ। ନାରଦବାଚ। ଏ ଯେତେ ନିନ୍ଦା ସ୍ତୁତି ଅର୍ଥେ, ମନୁଷ୍ୟ ଶରୀର ଜଗତେ। ପ୍ରକୃତି ପୁରୁଷ ସଂଯୋଗେ, କଳ୍ପିତ ବିବେକ ଭାବେ। ବହଇ ହିଂସା ଅଭିମାନ, ଦଣ୍ଡ ପାରୁଷ ସାବଧାନ। ମୁହିଁ ମୋହର ବୋଲି ଜାଣେ, ଜାଗତ ବସ ତିନି ଗୁଣେ। ଶରୀର ସ୍ୱଭାବେ ମନ୍ତେ, ସଂସାର ମଧ୍ୟେ ଛନ୍ତି ଯେତେ। ଆତ୍ମାଭିମାନେ ଦେହ ବହି, ତା ବୋଧେ ପ୍ରାଣୀ ବଧ ହୋଇ। ଏବେ କୈବଲ୍ୟର ସ୍ଥାନେ, ନ ଘଟେ ଅର୍ଥ ଅଭିମାନେ। ହରି ବିଷୟ କରି ଯେତେ, କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ। କେ ଭଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବେ ଶୋଧେ। କେ ଅବା ବିଜେ ଭଜେ ତାକୁ ଡରେ, କେ ଅବା ପ୍ରିୟ ଭାବ କରେ। କେ କାମ ଭାବେ ଅନୁସରେ, କେ ଅବା ସ୍ନେହ ଚିନ୍ତା କରେ। ସର୍ବଜନେ ଅନ୍ତକାଳେ ପଶନ୍ତି ଚରଣ କମଳେ। ନିତ୍ୟ ବୈରୀ ଭାବେ ଚିନ୍ତି, ହରିକି ଯେ ମତେ ଲଭନ୍ତି। ନିଶ୍ଚଳ ଚିତେ ନିତ୍ୟ ଧ୍ୟାଇ, ଜଗିଏ ଲଭିବେ ତା କାହିଁ। ଏ ଭାବ ସେ ମୋର ମନେ, ଏବେ ଶୁଣ ସାବଧାନେ। ଭ୍ରମର ଯେତେ କୀଟ ମାରେ, ନେଇ ସ୍ଥାପଇ ନିଜ ଘରେ। ସେ କୀଟ ପ୍ରାଣ ଯିବା କାଳେ, ସମୟ ଦେଖି ଥାଇ ଡଳେ। ସ୍ୱଭାବେ ଭୟ ଯୋଗେ ମରେ, ତାର ସ୍ୱରୂପ ତେ ଧରେ। ଏମନ୍ତେ କୃଷ୍ଣର ବିଷୟ, ସେ ମାୟା ମନୁଷ୍ୟର ଦେହେ। ବୈରୀ ପଣେ ତାକୁ ଚିନ୍ତି, ନିର୍ମଳ ହୃଦୟ ପଶନ୍ତି। ଏ ଘେନି କାମ କ୍ରୋଧ ଭୟେ, ଯେବା ଭଜନ୍ତି ମିତ୍ର ସ୍ନେହ। କୃଷ୍ଣ ବିଷୟ ଚିତ୍ତ ଦେଇ, ଅନେକ ଗଲେ ମୋକ୍ଷ ହୋଇ। ଗୋପନଗରେ ଗୋପୀ ଯେତେ, କୃଷ୍ଣ ଭଜିଲେ କାମ ଚିତେ। କଂସ ଯେ ନିତେ ଭୟ କଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। କ୍ଷତ୍ରିୟ ଶିଶୁପାଳ ଆଦି, ତରିଲେ ହୋଇଣ ବିବାଦୀ। ସମ୍ବନ୍ଧେ ପୁଷ୍ଟି ବଂଶ ଯେତେ, ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ। ମୁହିଁ ତା ଚରଣ କମଳେ, ଭକତି କରଇ ନିଶ୍ଚଳେ। ପୂର୍ବେ ଯେ ବେଣେ ବେଣ ସତ୍ୟ ଯୁଗେ, ନିରତେ ନ ଭଜିଏ ଭାବେ। ବ୍ରାହ୍ମଣ ସାପୁ ନାଶ ଗଲା, ଅନ୍ତେ ସେ ନରକେ ପଡ଼ିଲା। ଏଣୁ ହରିକି ନାନା ମତେ, ଯେ ଭଜେ ପାରେ ଦୃଢ଼ ଚିତେ। ନିର୍ଭୟେ ଗୋବିନ୍ଦେ ପଶନ୍ତି, ଜନ୍ମ ମରଣ ନିସ୍ତରନ୍ତି। ଯେ ଦମ ଘସର କାମିନୀ, ତୋହର ମାତାର ଭଗିନୀ। ତାର ଉଦରୁ ବେନି ବିପାଳ, ଯେ ଦନ୍ତ ବକ୍ର ଶିଶୁପାଳ। ପୂର୍ବେ ହରିଦ୍ୱାରେ ଥିଲେ, ବ୍ରାହ୍ମଣେ ଅପରାଧ କଲେ। ଏବେ ନିଭାଇ ସହୋଦର, କୃଷ୍ଣ ସେବକ ମଧ୍ୟେ ବର ମହନ୍ତ। ଅପରାଧ ଫଳେ ଜନ୍ମିଲେ ଅସୁରର କୂଳେ। ଏ ଜନ୍ମେ ମନୁଷ୍ୟ ଶରୀରେ, ଏବେ ମିଳିଲେ ହରିଦ୍ୱାରେ। ନାରଦ ମୁଖୁ ଏ ଚରିତ ଶୁଣି ବୋଲନ୍ତି ଧର୍ମସୂତ। ଯୁଧିଷ୍ଠିର ବାଚ। ଯେ ହରି ନାମ ଉଚ୍ଚାରନ୍ତି, ସେ ସର୍ବ ସଙ୍କଟ ତରନ୍ତି। ସେ ହରି ହରିଦ୍ୱାର ପାପଣେ ପାଶେ ଖଟନ୍ତି ଅନୁକ୍ଷଣେ। ତାଙ୍କୁ କେବା ଶାପ ଦେଲା, ମତେ ତ ସନ୍ଦେହ ଲାଗିଲା। ଯେ ବୈକୁଣ୍ଠପୁରେ ଥାନ୍ତି, ସେ ତ ସଂସାରେ ନ ପଡ଼ନ୍ତି। ଦେହ ସମ୍ବନ୍ଧ ଯହିଁ ନାହିଁ, ସେ କିମ୍ପା ମତେ ଦେହ ପାଇ। କିମ୍ପା ହୋଇଲେ ଦୁରାଚାର, ଏଣୁ ସଂଶୟ ଚିତ୍ତେ ମୋର। ଭବୁନି ନମୁତ ଚରଣ, କହ ଏ କେବଣ କାରଣ। ନାରଦ ବାଚ। ଶୁଣ ରାଜନ ସାବଧାନେ, ସେ କଥା ବିଷ୍ଣୁର ଭୁବନେ। ବ୍ରହ୍ମାଙ୍କ ପୁତ୍ରେ ବେଦବାଦୀ, ସନକ ସନାତନ ଆଦି। ସେ ଚାରି ଭାଇ ଏକ ଦିନେ ଭ୍ରମନ୍ତି ଏ ତିନି ଭୁବନେ। ପୁଣି ସେ ଅନ୍ତରୀକ୍ଷେ ଗଲେ, ବିଷ୍ଣୁର ଭୁବନେ ମିଳିଲେ। ପ୍ରବେଶ ହେଲେ ଦ୍ୱାର ଦେଶେ, ବିଷ୍ଣୁର ଦର୍ଶନ ଲାଳସେ। 65 ବରଷ ପ୍ରାୟ ସର୍ବେ ଦିଶନ୍ତି ଏକ ଦେହେ। ବାଳକ ସ୍ୱଭାବେ ଦିଗମ୍ବର, ସଭାରେ ବ୍ରହ୍ମାଙ୍କ କୁମର। ମରୀଚି ଆଦି ମୁନି ଗଣେ ସେବନ୍ତି ତାହାଙ୍କ ଚରଣେ। ତାଙ୍କୁ ବାଳକ ପ୍ରାୟ ଚାହିଁ ଜୟ ବିଜୟ ବେନି ଭାଇ। ଉଲଗ୍ନ ଦେଖି ଦ୍ୱାର ପାଳେ, ଦ୍ୱାର ନିରୋଧେ କଲେ ବା ବଳେ। ମୁନିଙ୍କ ମନ ହରି ପାଦେ ପଶି ନ ପାରିଲେ ପ୍ରମାଦେ। ଦ୍ୱାର ପାଳକ ମୁଖ ଚାହିଁ କପେ ବହିଲେ ଚାରି ଭାଇ, ତୁମ୍ଭେ ଯେ ଦୁଷ୍ଟ ବେନି ଭାଇ, ଏ ପୁରେ ଥିବା ନ ଜଗାଇ। ଏ ପୁର ବୈକୁଣ୍ଠ ଧାମ, ଏଥେ ନ ପଶେ ରଜ ତମ। ଏଥେ ନ ଥାଅ ଭାଇ ବେନି, ମତେ ଜନ୍ମିବ ଦେହ ଘେନି। ଅତି ପାପିଷ୍ଠ ତୁମ୍ଭ ଦେହ, ଅସୁର କୂଳେ ଜନ୍ମ ହୁଅ। ତତ୍କ୍ଷଣେ ବିପ୍ର ଶାପ ପାଇ ଦ୍ୱାର ଖସିଲେ ବେନି ଭାଇ। ଉର୍ଦ୍ଧ୍ୱ ଚରଣ ଅଧମୁଖ, ତତ୍କ୍ଷଣେ ଦେଖି ତାଙ୍କ ଦୁଃଖ। ତଳେ ବସିଲା ତାଙ୍କ ଦେହି, ସ୍ନେହ ବଇଲେ ଚାରି ଭାଇ। ଅସୁର ହୋଇବେନି ଜନ୍ମ, ନିତ୍ୟ କରିବ ଦୁଷ୍ଟ କର୍ମ। ତୃତୀୟ ଜନ୍ମେ ନର ହୋଇ ସାପ ତରିବ ବେନି ଭାଇ। ବିଷ୍ଣୁକୁ ଚିନ୍ତି ଅପରାଧ ଶୁଣି ପୁଣି ଲଭିବ ନିଜ ପଦ। ପ୍ରଥମେ କଶ୍ୟପଙ୍କ ଘରେ ଜନ୍ମିଲେ ଦିତିର ଉଦରେ। ଜନ୍ମିଲେ ହିରଣ୍ୟକଶିପୁ, ହିରଣ୍ୟାକ୍ଷେ ଯେ ମହାବପୁ। ଦୈତ୍ୟ ଦାନବ ତାଙ୍କ ପାଦେ ଖଟନ୍ତି ନିତ୍ୟ ଅପ୍ରମାଦେ। ହିରଣ୍ୟାକ୍ଷର ଗର୍ଭ ଘରେ ମହି କମ୍ପଇ ଥର ହରେ। ସେ କଷ୍ଟ ହରି ନ ସହିଲେ, ଶୂକର ରୂପକୁ ଧଇଲେ। ଧରଣୀ ଉଦ୍ଧାରଣ ପାଇଁ ବରୁଣପୁରେ ହେଲେ ଯାଇ। ସେ ଦୁଷ୍ଟ ହିରଣ୍ୟାକ୍ଷ ବୀର, ସସୀମ ବଳ ଅଟେ ଯାର। ବରାହ ରୂପ ଦେଖି କପେ ମିଳିଲା ଗୋବିନ୍ଦ ସମୀପେ। ଅନେକ ଗଦା ଯୁଦ୍ଧ କଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ବିଷ୍ଣୁର ଗଦାଘାତ ବଳେ ପ୍ରାଣ ଛାଡ଼ିଲା ରୂଷା ତଳେ। ବିଷ୍ଣୁ ନୃସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରି। ହିରଣ୍ୟକଶିପୁର ସୁତ ପ୍ରହ୍ଲାଦ ଗୋବିନ୍ଦ ଭକତ, ତାକୁ ଅନେକ ଦୁଃଖ ଦେଇ କୃଷ୍ଣ ଭକ ଭଜନ ନ ସହଇ। ସେ ପୁଣି ବିଷ୍ଣୁ ଭକ୍ତି ବଳେ ଅଜୟ ମହିମଣ୍ଡ।
ଦୁଃଖ ଦେଲା, କେବେ ମାରି ନ ପାରିଲା। ଲୀଳାଏ ହରି ତାକୁ ମାରି ପୁଣି ଜନ୍ମିଲେ ଦେହ ଧରି, ପୁଣି ରାକ୍ଷସୀ କଳେ ଯାଇ ବିଶ୍ରବା ଗୃହେ ବେନି ଭାଇ। କେଶିନ ଗର୍ଭେ ହୋଇ ଜନ୍ମ, ଅନେକ କଲେ ମନ୍ଦ କର୍ମ। ରାବଣ କୁମ୍ଭକର୍ଣ୍ଣ ରୂପେ ତ୍ରୈଲୋକ୍ୟ ବଶ କଲେ ଦର୍ପେ। ତାହାଙ୍କୁ ରାମ ରୂପେ ମାରି ରାକ୍ଷସ ଜନ୍ମରୁ ଧରି। ସେ ରାମ ଚରିତ ତୁ ସୁଖେ ଶୁଣିବୁ ମାରକଣ୍ଡ ମୁଖେ। ପୁଣି ମାତା ଭଗିନୀର ସୁତ ଏବେ ତ ଯଜ୍ଞ ସଭା ମଧ୍ୟେ କୃଷ୍ଣଙ୍କୁ ନିନ୍ଦି ଅପରାଧେ। ଗୋବିନ୍ଦ ଚକ୍ରେ ଛେଦ ହୋଇ ମୋକ୍ଷ ଲଭିଲେ ବେନି ଭାଇ। ବୈରାନୁବନ୍ଧେ କରି ଧ୍ୟାନ ତେଣେ ପାଇଲେ ଦିବ୍ୟ ଜ୍ଞାନ। ପୁଣି ମିଳିଲେ ନିଜ ନିଜ ପୁରେ ବିଷ୍ଣୁର ବୈକୁଣ୍ଠ ଦୁଆରେ। ଏମନ୍ତେ ଶୁଣି ଧର୍ମସୂତ ମୁନି ଚରଣେ ଦେଇ ହସ୍ତ ଭାବେ ପୁଲକ ତାର ଦେହି। ବୋଲେ ନାରଦ ମୁଖ ଚାହିଁ ଯୁଧିଷ୍ଠିରବାଚ। ହିରଣ୍ୟକଶିପୁର ସୁତ ଯେ ସେ ଯେବେ ଗୋବିନ୍ଦ ଭକତ, ତାହାକୁ ପୁତ୍ର ସ୍ନେହ ଛାଡ଼ି ନିଷ୍ଠୁର ପଥେ କିମ୍ପା ବଢ଼ି। ହିରଣ୍ୟକଶିପୁ କିମ୍ପାଇ ପୁତ୍ରକୁ ଦ୍ରୋହ ଆଚରଇ, ଅସୁର ପୁତ୍ର ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣ ପାଦ। ବୋଲଇ ଦାସ ଜଗନ୍ନାଥ ନାରଦ ଆଗେ କୁନ୍ତି ସୁତ, ଯେ ପ୍ରଶ୍ନ ସଭା ମଧ୍ୟେ କଲା ଶ୍ରୀ ଭାଗବତ କୃଷ୍ଣ ଲୀଳା। ସପ୍ତମ ସ୍କନ୍ଧେ ହରିବାଣୀ ପୁଣି ଶୁଣି ସଂସାରୁ ତର ପ୍ରାଣୀ। ଯେ ଭାବେ ପାର ଦୃଢ଼େ ଧୈର୍ଯ୍ୟ ଧର ପାରି କରିବେ ଚକ୍ରଧର। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସଂହିତା ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତ ପ୍ରକ୍ରମେ ପ୍ରଥମାଧ୍ୟାୟ ସମାପ୍ତଃ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପେ ତେନ ତଦ୍ରିಂ କମଳେ ରତିಂ ମେ ସ୍ୱାସୁତିମ୍। ଓଁ ପୂର୍ଣ୍ଣମେଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।